କଥାରେ ଅଛି ଶରୀର ଦାନ ମହାପୁଣ୍ୟ। ବ୍ରହ୍ମପୁର ମେଡିକାଲ କଲେଜକୁ 11ତମ ଶରୀର ଦାନ କରାଯାଇଛି। ମାର୍ଚ୍ଚ 18 ତାରିଖରେ ବ୍ରହ୍ମପୁର ବଡବଜ଼ାର କାଞ୍ଜିବାରି ସାହି ନିବାସୀ ସାମାଜିକ କର୍ମୀ ଫ୍ରେଣ୍ଡସ ହେଲପିଙ୍ଗ କ୍ଳବର ପ୍ରଥମ ସଭାପତି ଏସ. ଆନନ୍ଦ ରାଓଙ୍କର 71 ବର୍ଷ ବୟସରେ ପରଲୋକ ହୋଇଥିଲା। ତାଙ୍କର ଶେଷ ଇଚ୍ଛା ଅନୁଯାୟୀ ତାଙ୍କ ମରଶରୀରକୁ ଏମକେସିଜି ହସ୍ପିଟାଲକୁ ଦାନ କରାଯାଇଥିଲା। ମେଡିକାଲ କଲେଜ ଚକ୍ଷୁ ବିଭାଗର ଡାକ୍ତର ସୋନାଲି ଓ ଡାକ୍ତର ତପସ୍ୱୀ କର୍ଣ୍ଣିଆ ଆନନ୍ଦଙ୍କ ବାସଭବନରେ ପହଞ୍ଚି ଚକ୍ଷୁ ସଂଗ୍ରହ କରିଥିଲେ। ପରେ ପରେ ଆନନ୍ଦ ରାଓଙ୍କ ମରଶରୀରକୁ ବ୍ରହ୍ମପୁର ମେଡିକାଲ କଲେଜରେ ଆନାଟୋମୀ ବିଭାଗର ମୁଖ୍ୟ ଡାକ୍ତର ଜାମି ସାଗର ପୃଷ୍ଟି ଓ ଡାକ୍ତର ମଧୁସୂଦନ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହା ମେଡିକାଲ କଲେଜର 11ତମ ଶରୀର ଦାନ ବୋଲି ସୂଚନା ମିଳିଛି। କଲେଜର ଛାତ୍ରଛାତ୍ରୀଙ୍କ ଉନ୍ନତ ପାଠପଢ଼ା ଓ ଗବେଷଣା ପାଇଁ ବ୍ୟବହାର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।